ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ବୁଧବାର। ତ ଆମେ ସୋମବାର ଦିନ ପଖାଳ ଦିବସ ପଳେଇଛି। ତ ଆମେ ଟିକେ ନନଭେଜ୍ କରିବା ପାଇଁ ସେଥିପାଇଁ ଆମେ ଆଉ ସୋମବାର ଦିନ କଲୁନୁ ପଖାଳ, ମାନେ ପଖାଳ ଦିବସ ଆଉ କଲୁନୁ। ତ ଆଜି ହିଁ ପଖାଳ ଦିବସ କରିବା। ତ ଦେଖିବା ପଖାଳରେ ଆମେ ଆଜି କେଉଁ କେଉଁ ଆଇଟମ୍ କରୁଛେ, କ'ଣ କ'ଣ କରୁଛେ, ସବୁ ପୁରା ଆଗକୁ ଅଛି, ପୁରା ଦେଖିବେ, ଜମା ସ୍କିପ୍ କରିବେନି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପଳେଇ ଆସିଲି, ଏ ସ୍ମେଲ୍ ଭାରି ଜୋର ହେଉଛି। ମୁଁ ପଳେଇ ଆସିଲି ଆଡ଼କୁ ବାହାରକୁ। ଇଏ ହେଉଛି ତା ବାହାରେ। ଆଜି ତାଙ୍କର ଆମର ଯେମିତି ପର୍ବ ପଣା ସଂକ୍ରାନ୍ତି, ତାଙ୍କର ବି ପର୍ବ। ଆଜି ଲୋକ ନାହାନ୍ତି ଟୋଟାଲ, ବୁଧବାର ଲୋକ ନାହାନ୍ତି। ତାଙ୍କର କ'ଣ ଉକାଡ଼ି ବୋଲି ଅଛି ଗୋଟେ ପର୍ବ। ଆମର ପଣା ସଂକ୍ରାନ୍ତି ନୂଆ ବର୍ଷ, ସେମିତି ତାଙ୍କର ଏଇଟା ହେଉଛି ନୂଆ ବର୍ଷ। ତ ମୁଁ ବାହାରୁ ବର୍ତ୍ତମାନ ପଳେଇ ଆସିଛି। ମାଛଟା ମିଳୁନି, ଚିକେନଟା ମିଳିଗଲା, ମାଛଟା ମିଳୁନି। ଦେଖିବା, ଏଠି ଗୋଟେ ସପ୍ ଅଛି, ଦେଖିବା ମାଛ ମିଳୁଛି କି ନାହିଁ। ଦେଖିକି କହିବା। ନା, ଏସବୁ ରେଟ୍ ତାର ରହୁଛି। ମୋରଲ ରୋହ 165 ନର୍ମାଲ। ଆମ ସାଢ଼େ ଯାହା ରହୁଛି, ଏଠି ବି ସେୟା ରହୁଛି।
ये कितना है केजी?
260। ओ, यहाँ 260।
इसका हाँ?
पिंक पच। पिंक पच।
नो, ये बड़ा वाला कितना है?
और 260।
इतना रेट रहता है। प्रॉन्स 8 काउंट 360, टाइगर प्रॉन्स 560, ଏମିତି ହିଁ ରହୁଛି ୟାଙ୍କର। ଚଳିବ ଏ ଅନୁସାରେ ଫ୍ରେଶ୍। ଆମ ମାଛ ମାର୍କେଟ ଯେମିତି, ୟାଙ୍କର ଏଠି ଚଳିବ, ଅଲଗା ପ୍ରକାର। ମାଛ ବି ମିଳୁନି ୟାଙ୍କର ଏଠି। ଆଜି ତାଙ୍କ ପର୍ବ, ସେଥିପାଇଁ ମିଳୁନି ଉକାଡ଼ି ଫୁକାଡ଼ି। ଦେଖୁଛନ୍ତି।
ये क्या फिश का नाम क्या है?
Atlantic croaker.
रोहू है? रोहू छोटा वाला नहीं है, मतलब ये हाँ?
बड़ा वाला। टेस्ट अच्छा रहता है।
ତ ମାଛ ମିଳିଲାନି ଆମକୁ, ମିଳିଲାନି। ଆମେ ଯାଉଛୁ ଘରକୁ। ଦେଖିବା ବାଟରେ କୋଉଠି ମିଳୁଛି ଯଦି ନେବା, ନହେଲେ ଘରୁ ଯିବା। ସେଟାରେ ପହଞ୍ଚୁ ନେବା ପାଇଁ। ଦେଖନ୍ତୁ ମାଛ, ମାଛ ନେଇ ସବୁ ଖେଳୁଛନ୍ତି, ପଚାରୁଛନ୍ତି। ଦେଖିବା ମିଳୁଛି କି ନାହିଁ, ଦେଖିବା ମାଛ। 100 रुपया बोल रहे।
फ्रेश है। फ्रेश।
ତ 1 କେଜିରୁ ଅଧିକ ରହୁଛି, 2 କେଜି ଖଣ୍ଡେ ରହୁଛି। ତ ଛୋଟ କମ ନାହିଁ, ଇଏ ତ ଏଇ ସାଇଜ୍ର ମାଛ। ତ ନବା ସେଟା ଆଉ ପଠେଇଦେଲେ ଏଇଟା ନେଇକି ଯିବା। ତ ଏଇଠି ମେରିନେଟ୍ ଆମର ହେଇଯାଇଛି। ଏ ହେଉଛି ଚିକେନ୍, ଏ ହେଉଛି ମାଛ। ତା ଦେହରେ ସବୁ ମେରିନେଟ୍ ହେଇ ପଡ଼ି ଅଛି। ଆ ଦେହରେ ବୋଧେ ହଳଦୀ, ଲୁଣ ଆଉ ଅଦା ରସୁଣ ପେଷ୍ଟ, ଆ ଦେହରେ ସେୟା।
ତ ମେରିନେଟ୍ ଥୁଆ ହେଇଛି। ଏବେ ଅଧଘଣ୍ଟା ହେବ, ଅଧଘଣ୍ଟା କି ଘଣ୍ଟା ଖଣ୍ଡେ ଥୁଆ ହେବ, ତାପରେ ପ୍ରିପାରେସନ୍ ହେବ। ତ ଲିପୁନ ବି ବାହାରିଲାଣି, ଯିବ ଏବେ, ତାର ଅଫିସ୍ ଅଛି। ବାଜିଲାଇ ବି, ତଥାପି ତାର ଓଭର ଟାଇମ୍ ହେଇଗଲାଇ, 10:30 ହେଇଗଲାଇ। ସିଏ ଏବେ ଖାଇକି ବାହାରିକି ଯିବ। ତ ଆସିବ ବୋଧେ, ଲଞ୍ଚ କରିବାକୁ ଆସିବ। ତୁ ଲଞ୍ଚ କରିବାକୁ ଆସିବୁ? ଆଁ, ଲଞ୍ଚ କରିବାକୁ ସିଏ ଆସିବ। ମାଛଟା ଛଣା ହେଲା।
ଲୋ ଅଏଲ୍ ଡାଏଟ୍ କରୁଛି।
ମାଛଟା ଭଜା ହେଇଯାଇଛି। ତ ନାନୀ ମୋର ମାଛ ଭାଜୁଛି। ନାନୀ, ଅନେଇ ଦେ ଆଡ଼େ। ନାନୀ ତ ଖାଲି ହସିବ ଆଉ କ୍ୟାମେରା ଦେଖିଲା ମାନେ। ଆଉ ନନା ପୁରା ମାଷ୍ଟର ସେଫ୍। ଏଇଠି ଚିକେନଟା ହବ। ଏଇଠି ଗ୍ରେଭିଟା ଖାଲି କେବଳ ପ୍ରିପାରେସନ୍ ଚାଲିଛି ଏବେ। ଭାତଟା ବି ବସିଛି। ଏଟା ପଖାଳ ହବ ପୁରା ଭାତଟା। ତ ହାଇଦ୍ରାବାଦରେ ବହୁତ ଖରା ହେଉଛି। ଓଡ଼ିଶାରେ କେମିତି କ'ଣ ଖରା ଟିକେ କମେଣ୍ଟ କରିକି ଜଣେଇବ। ହାଇଦ୍ରାବାଦରେ କିନ୍ତୁ ବହୁତ ଖରା, ବାହାରି ହେଉନି। ଖରା ଦେଖୁଛ କେତେ ଜୋର ଖରା ହେଉଛି। ତ ଆମେ ଏଇଠି ଆସି ବସୁ, ଏ ଯେଉଁ ବେଞ୍ଚ ଫେଞ୍ଚ ଏଇଠି ଆସି ବସୁ। ତ ଖରା ଦେଖୁଥିବେ କେତେ ଜୋର। ମୁଁ ଯାଉଛି ଚାଉଳ ଆଣି ଚାଲି ଚାଲି ପୁଣି, ବହୁତ ଜୋର ଖରା। ତ ଆମର ଯେମିତି ହୁଏ ପଣା ସଂକ୍ରାନ୍ତି, ଯେମିତି ହୁଏ ପୂଜାପୂଜି, ତାଙ୍କର ତ ଆଙ୍କର ସେମିତି ହେଇଛି। ତାଙ୍କର ଏଇଟା ମନ୍ଦିର ଗୋଟେ, ଏଇଟା ମନ୍ଦିର। ତ ଲୋକ ବହୁତ, ଏ ମନ୍ଦିର ଲୋକ ପୁରା ଭିଡ଼ ଅଛନ୍ତି। ଏଇଟା ମନ୍ଦିର ଗୋଟେ। କ'ଣ ହେଇଛି ଦେଖ କେମିତି ହେଉଛି। ସ୍ପାଇଡର ମ୍ୟାନ୍ ପାଖରେ ଶୋଇଛି। ନା ନା, ଉଠ, ତାକୁ ଉଠ, ନେଇଆ, ତାକୁ ନେଇଆ। ନେଇଆ। ଏମିତି ପକେଇବ, ତାପରେ ଶୋଇବ। ହେଇ ଶୋଇଲା। କେମିତି ଶୋଇଛି ଦେଖ। ଧନ, ଉଠୁ ଉଠୁ। ତ ଆମର ଚିକେନଟା ବର୍ତ୍ତମାନ ହେଇଗଲା ବୋଧେ। ଏଠି ଚିକେନଟା ବସିଛି। ହଁ, ଚିକେନଟା ହେଉଛି, ଅଛି, ଟାଇମ୍ ଲାଗିବ। ଏପଟେ ମାଛ ବସିଛି। କିଛି କିଛି ଭଜା ହେଇଯାଇଛି, ଆଉ କିଛି ଲାଷ୍ଟ ପାର୍ଟଟା ଭଜା ହେଉଛି। ତ ରୋଷେଇ ଆମର ସରିଯାଇଛି ବର୍ତ୍ତମାନ। ନନା ଅଫିସ ବାଲେ ଆଗ ଖାଇଦେଇ ଯିବେ। ତାଙ୍କ ପାଇଁ ଦେଖାଇ ଏଠି ପଖାଳ, ଏଇଟା ଚିକେନ କଷା, ଏଇଟା ମାଛ, ଏଇଟା ବଢ଼ି, ଏଗୁଡ଼ା ସବୁ ଥୁଆ ହେଇଛନ୍ତି। ତ ଆହୁରି ପ୍ରିପେୟାର ଥିଲା, କିନ୍ତୁ ନନାଙ୍କର ଡେରି ପୁରା ହେଇଗଲା ନା କ'ଣ କହିବ? ଟେଷ୍ଟ କର, ଦେଖିବ କେମିତି ଲାଗୁଛି।
ଆସୁରେ ଧନ, ଖାଇବୁ?
ସିଏ ତ ଆଗ ଖାଇଲା ହେଲା।
ଲୁଣ ପଡିନି ପଖାଳ।
ପନିର।
ତୁ ହାତ ନେ, ହାତ ନେ।
ଟାଇମ୍ ବି ହେଇଗଲା, ଏତେ ଟାଇମ୍ ହେଇଗଲା।
ଭଲ ଅଛି ନା?
ଭଲ ଅଛି।
ହଁ। ଖାଇଲା, ଟେଷ୍ଟ କଲା, କେମିତି ଲାଗୁଛି? ଭଲ ଅଛି?
ପଖାଳ ଦିବସ।
ଆମେ ତ ପଖାଳ ଦିବସରେ ପଖାଳ ହଉନି ନା। ଚିକେନଟା କ'ଣ ଅଛି?
ଟେଷ୍ଟ ଅସମ।
ସେଫ୍ ପା ତୁମେ ପୁରା ଏକ ନମ୍ବର।
ଚିକେନ ଭଲ ଅଛି, ତୁମେ ଟ୍ରାଏ କର ସବୁ।
ବେଷ୍ଟ। ତ ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ ଖାଇବା ପଖାଳ। ତ ଇଏ ହେଉଛି ପଖାଳ।
ଆଉ ବୁବୁ ସମସ୍ତଙ୍କ ରିଭ୍ୟୁଟା ନେଲା, ତମର ରିଭ୍ୟୁ କଣଟା କୁହ।
ରିଭ୍ୟୁଟା ମାନେ ପଖାଳ ହେଉଛି ଏକ ନମ୍ବର, ମାନେ ସବୁଠାରୁ ଏକ ନମ୍ବର ହେଉଛି ପଖାଳ।
ତୁ ବନେଇଛୁ ବୋଲି ନା କଣ?
ନା, ମୁଁ ବନେଇଛି ନୁହଁ, କିନ୍ତୁ ଓଡ଼ିଶାବାସୀଙ୍କର ପଖାଳ ହେଉଛି ମେନ୍।
ମାଛଟା ମୁଁ ଭାଜିଛୁ, କେହି କହିଲେନି ତୁ ଭଲ।
ମୁଁ କଣ?
ମାଛଟା ଏକ ନମ୍ବର, ମାଛଟା ଏକ ନମ୍ବର ହେଇଛି। ମୁଁ ଖାଇଛି, ତଥାପି ଏକ ନମ୍ବର ଲାଗିଛି। କଣ କହୁଛି?
ସମସ୍ତେ ଖାଉଛ।
ଏକ ନମ୍ବର।
ହଁ, ଚିକେନଟା କିନ୍ତୁ ଏକ ନମ୍ବର।
ସମସ୍ତେ ଖାଉଛ, ଆମ ଗୁଗୁକୁ ଟିକେ ଦଉନ, ସେ କାନ୍ଦିଲାଣି। ଦେଖ ତା ମୁହଁ ଟିକେ ଦେଖ, ତା ମୁହଁ ଦେଖ।
ତା ପାଇଁ
ଶୋଇକି ଏବେ ଉଠିଲା, ଶୋଇକି ଉଠିଲା। ତା ପାଇଁ ଏଗୁଡ଼ା ସେ ଖାଇବନି, ସେ କେବଳ ଖାଇବ ସିଝା। ସିଝା ଖାଇବ, ନହେଲେ ଇଏ ଖାଇବ ଆମର କଣ ସେଟା କଣଟା ପିଏ?
ଖାଲି କୋଲ୍ଡ ଡ୍ରିଙ୍କସ୍ ଦରକାର ତାକୁ।
ହଁ।
ୟେଗୁଟ, ୟେଗୁଟ।
ଏଗୁଟ ସେଟା ଡି ମାର୍ଟରୁ କେବଳ ଆସେ।
ମୋ ଧନକୁ ୟଗୁଟ ଦରକାର।
ତ ବଢିଆ, ଓକେ, ଏକ ନମ୍ବର। ଖରା ଦିନେ ଆପଣମାନେ କିଛି ସବୁ ଛାଡ଼ି ଦିଅନ୍ତୁ, କେବଳ ପଖାଳ ଖାଆନ୍ତୁ, ପୁରା ଏକ ନମ୍ବର।
ପଖାଳ ଖାଇଲେ କିଛି କାମ ହିଁ କରିପାରିବନି।
ଖାଲି ପଖାଳ ଖାଇଲେ ନିଦ ମାଡ଼ିବ।
ନିଦ ହବ କିନ୍ତୁ ପଖାଳ କିନ୍ତୁ ବେଷ୍ଟ ସବୁଠାରୁ। ତ ଫ୍ରେଣ୍ଡସ୍, ଦେଖିଲେ ପଖାଳ ସହିତ ଆମେ କ'ଣ କ'ଣ ଖାଇଲୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ସେମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ ଯେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବୁ। ତ thank you. ତ ଯଦି ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି ଭୁଲି। ତ ଏଇ ଭିଡ଼ିଓ ଏଇଠି ହିଁ ଶେଷ କରିଦେବା। ଆଗାମୀ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ, ମୁଁ ବହୁତ ଜଲ୍ଦି ନେଇକି ଆସିବି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Maybach music. Can anybody out there?